କରୋନା ଭାଇରସକୁ କିପରି ପ୍ରତିହତ କରାଯାଇପାରିବ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ରାଣୀ ଦାସ ଓ ଆଶା ଦିଦି ସୁକାନ୍ତି ପାଢ଼ୀଙ୍କ ନେତୃତ୍ୱରେ କରୋନା ଭାଇରସର ଉଚିତ ମୁକାବିଲା କରିବା ନିମନ୍ତେ ମୁରୁଣା ପଞ୍ଚାୟତର ମୁରୁଣା ବଜାର, ଭଣ୍ଡାରୀ ମଠ, ବରଗଡ଼ିଆ ଆଦିବାସୀ ସାହି, ଗୁଡ଼ଗୁଡ଼ିଆ ଆଦିବାସୀ ସାହି, ବାଲିକଣା ଆଦିବାସୀ ସାହି ଓ ଧୋବଗଡ଼ିଆ ଆଦିବାସୀ ସାହି ଆଦି ଅଞ୍ଚଳରେ ଘର ଘର ବୁଲି ସେମାନଙ୍କୁ ସଚେତନତା ପୋଷ୍ଟର ବାଣ୍ଟିବା ସହ ହାତ ସାବୁନରେ ଧୋଇବା, କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରୁହନ୍ତୁ, ଆକ୍ରାନ୍ତ ହୋଇଥିଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା କରାଇ ନେବାକୁ ପରାମର୍ଶ ଦେଇଥିଲେ। କରୋନା କରୋନା ଡରନା ଗୀତ ଗାଇ ଗାଇ ଘଣ୍ଟା ବଜାଇ ସାହିମାନଙ୍କରେ ଲୋକମାନଙ୍କୁ ସଚେତନତା କରାଯାଉଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି ଶୁଭ୍ରବାଳା ଉପାଧ୍ୟାୟ, କ୍ରିଷ୍ଣା ଆଦ୍ୟା, ଉର୍ମିଳା ପତି, ମଧୁସ୍ମିତା ପଣ୍ଡା, ସ୍ମିତାଞ୍ଜଳି ମହାପାତ୍ର, ସୁଷମା ବାରିକ, ରଶ୍ମିତା ଦାସ, ସୁଲୋଚନା ସୋରେନ ଓ ଆଶା ଦିଦି ମିନତୀ ଦାସ, ସୁକାନ୍ତି ପାଢ଼ୀ, କୌଶଲ୍ୟା ଦାସ ଓ ଏଏନ୍ଏମ୍ ଦିଦି ସୁକାନ୍ତି ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
ମୁରୁଣା ଅଙ୍ଗନବାଡ଼ି ୱାର୍କର, ମୁରୁଣା ଏକର ଅଙ୍ଗନବାଡ଼ି ୱାର୍କର ସଂଯୁକ୍ତା ରାଣୀ ଦାସ।
ଆଜି କାର୍ଯ୍ୟକ୍ରମ କ'ଣ ହେଉଛି?
କରୋନା ପାଇଁ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଲୋକମାନଙ୍କୁ ସଚେତନ କରାହେଉଛି। କରୋନା ଏକ ଭୂତାଣୁ ଜନିତ ରୋଗ। ଏହା ବିଷୟରେ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାହାରୁ ଆସୁଥିବା ଲୋକଙ୍କୁ କେମିତି କାଶ, ଥଣ୍ଡା କାଶ ହେଉଥିଲେ ବି ସେମାନଙ୍କୁ ସଚେତନ ବିଷୟରେ ବି ଧାରଣା ଦିଆଯାଉଛି।
କେମିତି ପ୍ରତିରୋଧ କରାଯିବ, ମାନେ ଦେଉଛନ୍ତି ଲୋକମାନଙ୍କୁ ଚିକିତ୍ସା?
ସଚେତନ ରହିଲେ ଏ ରୋଗରେ ଆଉ ପରିଷ୍କାର ପରିଚ୍ଛନ୍ନ ରହେ, ସଚେତନ ରହିଲେ ରୋଗର ପ୍ରତିକାର ହେଇପାରିବ। ସମସ୍ତେ ଯେମିତି ଯେଉଁଠି ହାତ ମାରିଲେ କାଶ, ଥଣ୍ଡା କାଶ, ଛିଙ୍କ ହେଲେ ପାଟିରେ, ଆଖିରେ, କାନରେ ହାତ ମାରିଲେ ସେ ହାତକୁ ଧୋଇବାକୁ ପଡ଼ିବ, ସାବୁନରେ ହାତ ଧୋଇବେ।
ଆପଣ କେବେଠାରୁ ଏ ପ୍ରୋଗ୍ରାମ ଆରମ୍ଭ କଲେଣି?
ପ୍ରୋଗ୍ରାମ ହେଲାଣି 3 ଦିନ ହେଲା ପ୍ରୋଗ୍ରାମ ଆରମ୍ଭ କଲୁଣି।
ଆଜି କେଉଁ କେଉଁ ଏରିଆ ଆପଣ ସବୁ ବୁଲିଲେ?
ମୁରୁଣା ଆଦିବାସୀ ଗୁଡ଼ୁଗଡ଼ିଆ ଯାଇଥିଲୁ, ସେଠି ଦୁଇଟା ଗାଁ ବୁଲିକି ଆସିଲୁ, ଧୁବଗଡ଼ିଆ ବୁଲିଲୁ।
ଭବିଷ୍ୟତରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ନେଇକି ମେଡ଼ିକାଲ ଟିମ୍କୁ ଖବର ଦେଇ ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରାଇବୁ, ତାଙ୍କୁ ସଚେତନତା କରିବା ପାଇଁ। ସାବୁନ ହଉ, ନ ପାଇଲେ ବି ସାବୁନ ଆଣିକି ହାତ ଧୋଇବେ, ବାରମ୍ବାର ହାତ ଧୋଇବେ।
ପରିଚୟ ଦିଅନ୍ତୁ।
ମଧୁସ୍ମିତା ପତ୍ରୀ।
କ'ଣ ଅଛନ୍ତି?
ମୋରଣା ଗ୍ରାମ ପଞ୍ଚାୟତ PS member ଅଛି।
ଏଠି କରୋନା ସଚେତନତା ପ୍ରତି କ'ଣ କହିବେ?
କରୋନା ଏକ ମାରାତ୍ମକ ରୋଗ, ବିଶ୍ୱର ଏହା ଏକ ପ୍ରଚଳିତ ହେଇଛି। ସମସ୍ତଙ୍କୁ କୁହାଯାଉଛି ଯେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଲୋକମାନଙ୍କଠୁ ଦୂରରେ ରହିବା, ମୁହଁରେ ମାସ୍କ ପିନ୍ଧି ବୁଲିବା। ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବା, ସମସ୍ତଙ୍କୁ ସଚେତନ କରାଇବା।
କରୋନାକୁ କେମିତି ଦେଖୁଛନ୍ତି?
କରୋନା ଏକ ଭୟଙ୍କର ବୋଲି ଆମେ ଭୂତାଣୁ ରୋଗ ଦେଖୁଛୁ। ଏହା ଏକ
ଏ ସମାଧାନ ବାଟ କ'ଣ କୁହନ୍ତୁ?
ପରିଷ୍କାର ପରିଚ୍ଛନ୍ନ ରହିବା, ନିଜେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରାଇବା, ବାରମ୍ବାର ହାତ ଧୋଇବା, ହ୍ୟାଣ୍ଡ ୱାଶରେ ହାତ ଧୋଇବା, ଖାଇବା ପୂର୍ବରୁ ଦିନକୁ 5-6 ଥର ହାତ ଧୋଇବା, କାଶିଲେ କପଡ଼ା ଦେବା, କାଶିଲେ ମୁହଁରେ କପଡ଼ା ଦେବା।
Thank you.